Tissue paper ଖାଲି।
Hello guys, welcome to my vlog. ଆମର ଟାଇମ୍ ହେଇଛି ସକାଳ 11ଟା ପାଖାପାଖି ହେବ। ଆଉ ଏବେ ଆମେ ଯାଉଛୁ ଆମ ସାଙ୍ଗମାନଙ୍କ ସହିତ, ଆମର ଗାଡ଼ିର ଡେଲିଭର ହେବ ମୋ ଲାଲା ଭାଇଙ୍କର। ଆଉ ସବୁ ବାହାରି ଗଲେଣି ରୁମ୍ରୁ, ଏଇ ଜଣେ ପରେ ଜଣେ ଯାଉଛନ୍ତି। ଆଉ ଇଏ ହେଉଛନ୍ତି ଆମର ସୁମନ ଭାଇ, ଆଗରୁ ବି ଭିଡ଼ିଓରେ ଦେଖିଥିବ। ଆଉ ଏପଟେ ଆମର ପାଣ୍ଡୁ। ତ ଆମେ ତାଙ୍କୁ ଛାଡ଼ିକି ରୁମ୍ରୁ ଯାଉଛୁ। ରୁମ୍ରୁ ଅଲରେଡ଼ି ଆମେ ବାହାରି ଚାଲିଲୁଣି। ଆମର ଡେଲିଭରି ପାଇଁ ଆମେ ଟାଟା ସୋରୁମ୍କୁ ଯିବା ଏବେ। ଦେଖାଯାଉ କ'ଣ ହେଉଛି, କେତେ ଟାଇମ୍ ଲାଗୁଛି ଦେଖିବା। ଫାଇନାଲି ଆମର ମାମୁଁ ପହଞ୍ଚି ଯାଇଛନ୍ତି। ସେ ଆଜି ବସ୍ରେ ଆସିଥିଲେ। ଆମେ ତାଙ୍କୁ ଏଇଠୁ ପିକ୍ କରିବା, ଦେନ୍ ସିଧା ସୋରୁମ୍କୁ ଯିବା। ସୁମନ, ଆଜି ଡେଲିଭରି ଅଛି, କେମିତି ଲାଗୁଛି?
ଅସମ ଅସମ ହାପି ଫିଲ୍ ଲାଗୁଛି। ସାଙ୍ଗ ଗୋଟେ ନୂଆ କାର ଆଣୁଛି।
ଓ ନେକ୍ସଟ ହବ ପୁରା।
ନେକ୍ସଟ ରୋଳା ହବ।
ଏଇଟା ସୋରୁମ୍। ଫାଇନାଲି ଆମେ ପହଞ୍ଚି ଯାଇଛେ ଆମର ଡେଷ୍ଟିନେସନକୁ। ଟାଟାର ଗାଡ଼ି ସବୁ ଠିଆ ହେଇଛି, ମାନେ ସବୁ ଟାଟା ସୋରୁମ୍ରେ ହିଁ ଅଛି।
ଡେଲିଭରି ହେବ ବର୍ତ୍ତମାନ।
ନେକ୍ସନ୍।
ଟାଟା ନେକ୍ସନ୍। ଏଇଟା ଗୋଟେ ସରପ୍ରାଇଜ ଥିଲା ସମସ୍ତଙ୍କ ପାଇଁ। ଆଉ
ଏଇଟା ଯୋଉଟା ଅଛି ସେଇଟା ମାନେ ଏଇ କଲର ବୋଲି ଭାବୁଛ କି ନାଇଁ? ଆମର ଗୁଆ ଘିଅ କଲର। ଏଇଟା ହେଉଛି ଆମର ନୂଆ ଗାଡ଼ି। ଏଇଟା ହେଉଛି ଆମର ନୂଆ ଗାଡ଼ି। ଆଗରେ ଟିକେ କଥା କହିପାରୁନି, ସବୁ ପଛକୁ ପଳେଇଛି।
ଫାଇନାଲି ଯାଇଛି ଭାଇର
ହ୍ୱାଇଟ୍ ସଫାରି, ମାନେ ସବାରି, ସରି।
ଫାଇନାଲି ଆମେ ଏବେ ପେପର
ଚାଲିଛି।
ଚାଲିନି, ଆସୁଛି ଏବେ ପେପର ହବ କିଛି।
1:40ରେ ଡେଲିଭରି ହେବ। 1:40, 1:40, ଗୋଟେ ହେଲା 40।
ଏଇଟା ଚେକିଂ ଚାଲିଛି ନା କ'ଣ ସବୁ?
ଡେଲିଭରି ବେଳକୁ ଟିକେ ଆଉ ଟିକେ ଚେକ୍ କରିଦେବାଟା ବେଟର୍। ମୁଁ PDA technician, ବୁଝିପାରିଲେ ନା?
ଆଜ୍ଞା।
ମୁଁ ଫାଷ୍ଟ ହେଲା ପରେ ଚେକ୍ କରେ, ପ୍ଲସ୍ ଲାଷ୍ଟ ଗଲା ବେଳକୁ ବି ଚେକ୍ କରିବାକୁ ପଡ଼େ। ଏଇଟା ଆପଣ
ବ୍ୟାଟେରୀ।
ଏଇଟା କୁଲେଣ୍ଟଟା?
ଏଇଟା କୁଲେଣ୍ଟ। ଆପଣ ମ୍ୟାକ୍ସିମମ୍ ସବୁବେଳେ ରହିବ, ଦେଖୁଥିବେ ଏଇଠି ଲେଖା ଅଛି, ଦେଖନ୍ତୁ। ମ୍ୟାକ୍ସିମମ୍ ଯଦି କମୁଛି, କେଉଁଠି ଲିକେଜ୍ ଥାଇପାରେ, କିମ୍ବା ଆପଣଙ୍କର ପାଣି ଯଦି ଖାଲି ହେଇଯାଇଛି, ଆପଣ ଖାଲି ପାଣି ପକେଇକି ଆଣୁନାହାନ୍ତି, କିନ୍ତୁ ଏଥିରେ ଫୁଲ୍ ରହିବାର ଅଛି ଜିନିଷ, ନହେଲେ ଆପଣଙ୍କର ଇଞ୍ଜିନ୍ ସିଜ୍ ହେଇଯିବ। ଏଇଟା ପାଇପ୍ ଅଛି ନା, ଏଇ ପାଇପ୍ରୁ ଆପଣଙ୍କର ଏଇ ପାଇପ୍ ଦେଇକି ଏଇଟା ୱାଟର ପମ୍ପ ଦେଇକି ଆପଣଙ୍କର ଏଇଟା ରୋଟେସନ୍ ହେଉଛି, ବୁଝିଲେ ନା? ଏଇ ଇଞ୍ଜିନ୍ ଭିତରେ ଏଇ ଜିନିଷଟା ଏଇଟା ଯାଉଛି ଥର୍ମାଷ୍ଟର ୱାଲ୍ଭ, ଥର୍ମାଷ୍ଟର ୱାଲ୍ଭରୁ ପୁଣି ରିଟର୍ନ କରିକି ଇଞ୍ଜିନ୍ରେ ବୁଲିକି ଆସୁଛି, ବୁଝିଲେ କି? ଏଇ ଜିନିଷଟା କ'ଣ ଗ୍ୟାସ୍କେଟ୍ ଭିତରେ ରହୁଛି, ସହଜରେ ହେବନି। କିନ୍ତୁ ବାଇଚାନ୍ସ ଧରନ୍ତୁ ଏଥିରେ ମାଲ ନାହିଁ, ସରିଯାଇଛି କି କେଉଁଠି ଲିକେଜ୍ ହେଲେ ଯାଇ ହେବ, କିମ୍ବା କେଉଁଠି କିଛି ହେଲେ ହେବ। ଘରୁ ବାହାରିଲା ମାନେ ଇଞ୍ଜିନ୍ ଅଏଲ୍ ଲେଭେଲ୍ ଟିକେ ଦେଖିଦେବେ। ଓକେ, ଏଇ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏବେ ତ ଷ୍ଟାର୍ଟ ହେଇଯାଇଛି, ଜଣାପଡ଼ିବ, ସକାଳୁ ଜଣାପଡ଼ିବ। ତାପରେ ଏଇଟା ହେଲା ବ୍ରେକ୍ ଅଏଲ୍। ଏଥିରେ ବି ଦେଖନ୍ତୁ ମ୍ୟାକ୍ସିମମ୍ ସବୁବେଳେ ଅଛି। ଯଦି କମୁଛି, କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ, କିମ୍ବା ବ୍ରେକ୍ ସୁ, ବ୍ରେକ୍ ପ୍ୟାଡ୍ ସର୍ତେଲ ଗଲେ ସେ ଜିନିଷ ଗୁଡ଼ାକ ଟିକେ ଟିକେ କମେ, ତାପରେ ଟପ୍ ଅପ୍ କରିବାକୁ ପଡ଼େ। କିନ୍ତୁ ପ୍ରତି 40,000 ଆପଣଙ୍କର ଥରେ ଚେଞ୍ଜ ହେବ।
ପଡ଼େ ଡଟ୍ କେତେଟା?
ଏଇଟା ହେଲା .4 ଆପଣଙ୍କର ପଡ଼ିବ। ହ୍ୱାଇଟ୍ ଅଛି ନା, .4, .3ଟା ରେଡ୍ ଆସିବ। ଏଇଟା ହେଲା ତ ଟର୍ବୋ ଆପଣଙ୍କର ହେଲା battery, fuse box.
Fuse box.
Fuse box.
Issue ଏଇ ଛୋଟଟା ହେଲା ଆପଣଙ୍କର ମେନ୍ ସର୍କିଟ୍ ଇଲେକ୍ଟ୍ରିକାଲ ଜିନିଷ। ଏଇ ଜିନିଷରୁ ଆପଣ ସବୁ ଜାଣିବ, ଲାପଟପ୍ ପକେଇଲେ ଯାଇକି ଜାଣି ହେବ। ଏଇ ଗାଡ଼ି ଗୁଡ଼ାକରେ ବିନା ଲାପଟପ୍ରେ କେହି ଜାଣିପାରିବେନି। ଏ ହେଲା ABS system ଆଉ ବ୍ରେକ୍। ଧରନ୍ତୁ ଆପଣ ସ୍ପିଡ଼ି ଯାଉଛନ୍ତି, ଜଣେ ସଡ଼ନ୍ ପଳେଇ ହେଲା, ଇଏ ଯେମିତି ଆଗରୁ କ'ଣ କି ଗାଡ଼ି ଗୁଡ଼ାକ ମାରିଦେଲେ ସ୍ଲିପ୍ ହେଇଯାଉଥିଲା, ଇଏ ସ୍ଲିପ୍ କରିବା ପାଇଁ ଦେବନି।
ସ୍ଲିପ୍ ମାରୁଥିଲା।
ଏଇ ଜିନିଷଟା ଆପଣଙ୍କର ଧୀରେ ଧୀରେ କରି
ଚକ ଖସିବା ପାଇଁ ଦେବନି ଆଉ।
ଚକ ଖସିବା ପାଇଁ ଦେବନି। ଆଗରୁ କ'ଣ ମ୍ୟାନୁଆଲ ଥିଲା, ଚକା ଘୁଷୁରି ଯାଉଥିଲା, ନହେଲେ ଗାଡ଼ିଟା ବୁଲେଇ ପକାଉଥିଲା।
ମୁଁ ଆଉ କାଠ ଚେୟାରରେ ବସିପାରିବିନି, ମୁଁ ଯାଇକି ଗାଡ଼ିରେ ଟିକେ ବସିଦିଏ। ଗୋଟେ ଗାଡ଼ି ଭିତରେ ଅଛି ଏବେ, ମାନେ କ'ଣ ବସିଛୁ। ସେପଟେ ପେପର ୱାର୍କ ଚାଲିଥିଲା, ଆଉ କ'ଣ ଆଡ଼ନ୍ ଫାଡ଼ନ୍ ପକେଇବେ, ସେସବୁକୁ ସେ ପକାଉଛନ୍ତି।
ମୁଁ ଏଠି ଟିକେ ବସିଛି ନେକ୍ସନରେ ହିଁ, ମାନେ ଯେଉଁ ଗାଡ଼ି ଯିବ ତାର ଏଇଟା ଲୋ ଭେରିଏଣ୍ଟଟା, ତାର ଡାସବୋର୍ଡ଼ଟା ଏମିତି ଅଛି, ଲୋ ଭେରିଏଣ୍ଟଟା ବୋଲି। ଲାଲା ବହୁତ ଏକ୍ସାଇଟମେଣ୍ଟରେ ଅଛି କେକ୍ କାଟିବି ବୋଲିକି, ବଟ୍ ପ୍ଲାଷ୍ଟିକ୍ ଛୁରୀ ଦେଇଛନ୍ତି, ସେଥିପାଇଁ ବହୁତ ଦୁଃଖିତ ଅଛି। ନେକ୍ସଟ ଯେତେବେଳେ ଗାଡ଼ି ଡେଲିଭରି ହେବ, କଟୁରୀ ବୁଡ଼ିଆ ନେଇକି ଆସିବି ବୋଲିକି ଫଟୋ ଉଠେଇକି ରଖିଛନ୍ତି। ସେଇ କେକ୍ର ଫଟୋରେ ତାକୁ ବୁଡ଼ିଆରେ ବାଡ଼େଇବି।
ଟିସ୍ୟୁ ପେପରଟା ଖାଲି
କଂଗ୍ରାଚୁଲେସନ୍।
ଗଲେ ମିଲ, ଗଲେ ମିଲ, ଗଲେ ମିଲ, ଗଲେ ମିଲ ଟିକେ।
Are you
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଛାଡ଼ିଲା କି ନାହିଁ ଦେଖିଲା? ହଁ, ବଢ଼ିଆ ଲାଗୁଛି, ବହୁତ ଖୁସି ମୁଁ।
Everything you know is in your mind.
Smile. Sir, ସମସ୍ତେ ଛିଡ଼ା ହେଇଯାଆନ୍ତୁ।
ଟିକେ ସାଇଡ୍ ହେଲୁ। ନେକ୍ସଟ ସାର୍, ଆମର ରେଟିଂ। ସାର୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କାଇଣ୍ଡଲି ସାର୍, ସବୁ କ୍ୱେଶ୍ଚନ୍
କିଛି ଦେଖାଯାଉନି, ଫିର୍ ବି କରୁଛି।
Paper work, cake cutting, delivery ceremony, these are our ମାନେ ପ୍ରୋଟୋକଲ୍ରେ ଯାଉଛି। ବାକି ଆପଣଙ୍କର ରହିଲା ଆସେସୋରିଜ୍ ଫିଟମେଣ୍ଟ, ଏଇଟା ସେପାରେଟ୍। ଆପଣ ଚାହିଁଲେ ଆଗୁଆ କରିଦେଇ ପାରିଥାନ୍ତେ, କିନ୍ତୁ ଆପଣ ଦେଖିକି ଲଗେଇଲେ ସେଟା ଆମେ ବି ଖୁସି ଯେ ଆପଣ ଦେଖିକି ଲଗାନ୍ତି। ତ ସେଇଥିପାଇଁ ସାର୍, ଆମର ଏତିକି ଭିତରେ 45 ମିନିଟ୍ ଭିତରେ ହେଇଛି ନା ନାହିଁ?
କିଛି ହଉ।
ଖୁସି ଲାଗିଲା ସାର୍ ଆପଣଙ୍କ ସାଙ୍ଗରେ, ମାନେ ଏଇ ଯେଉଁ ଡିଲ୍ଟା କରିଛି, ଓବିୟସଲି ଆପଣଙ୍କ ତ ଫିଡ଼ବ୍ୟାକ୍ ସେଇଟା ମାନେ ବହୁତ ଏସେନ୍ସିଆଲ୍ ରହୁଛି। ଫିର୍ ବି ଆମର ମଧ୍ୟ କଷ୍ଟମର ରିଲେଟେଡ଼୍ ଫିଡ଼ବ୍ୟାକ୍ ଥାଏ। ଯଦି ବା ଆମକୁ ଗୋଟେ ଲଙ୍ଗ୍ ଟାଇମ୍ ୱେଟିଂ ପିରିୟଡ଼ ଥିଲା, ବଟ୍ ସେ ଲଙ୍ଗ୍ ଟାଇମ୍ ଭିତରେ ମଧ୍ୟ ମୁଁ ମୋ ସାଇଡ଼୍ରୁ ଟ୍ରାଏ କରିକି ବହୁତ ଜଲ୍ଦି ଗାଡ଼ି ଦେବା ପାଇଁ ଟ୍ରାଏ କରିଛି ଆଉ ଚେଷ୍ଟା ବି କରିଛି। ଆଉ ମୁଁ ଭାବୁଛି ମଧ୍ୟ ସାର୍, ଆପଣ ସେତିକି ସାଟିସ୍ଫାଏ ହେଇଥିବେ।
ନା, ଆମେ ସାଟିସ୍ଫାଇ ଅଛୁ।
ବହୁତ ବହୁତ ଧନ୍ୟବାଦ। ସେଇଟା ମୋ ସର୍ଭିସ୍, ସେଇଟା ମୋ ଡ୍ୟୁଟି। ଆଉ ୟା ପରେ ମଧ୍ୟ ସାର୍, ଏନି କାଇଣ୍ଡ ଅଫ୍ ଆପଣଙ୍କ ଯଦି ଗାଡ଼ିର କିଛି ମାନେ ଦରକାର ହେଲା, କିଛି ନ ଜାଣିପାରିଲେ କିମ୍ବା କୌଣସି ସର୍ଭିସ୍ ରିଲେଟେଡ଼୍ ମ୍ୟାଟରରେ ମୋର ହେଲ୍ପ ଦରକାର ହେବ, ଆପଣ ମୋତେ ଏନି ଟାଇମ୍ ବି କଲ୍ କରିପାରିବେ ସାର୍। ମୋ ଫୋନ୍ ଏନି ଟାଇମ୍ ଖୋଲା। ଓକେ ସାର୍, ତ ଆଉ ଥରେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି sir. Thank you.
Thank you.
Thank you sir, thank you, thank you sir.
ଆଜି ତମର ଗାଡ଼ିର ଡେଲିଭରି ହେଇଯାଇଛି, କେମିତି ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି ମୁଁ।
କାଲିରୁ ପଡ଼ିଆରେ ଗାଡ଼ି ଖାଲି ଉଡ଼ିବ।
ପଡ଼ିଆରେ, ରୋଡ଼ରେ ପୁରା ଉଡ଼ିବ, ପୁରା GTA 5 ଚାଲିବ ପୁରା।
କୁକୁଡ଼ା ଦେଖି ଦେଖି, କୁକୁଡ଼ା, ଛେଳି।
ବହୁତ ଖୁସି ଲାଗୁଛି, ଯାହା ହଉ।
କ୍ୟାମେରା
ବହୁତ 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 ଦିନ ପରେ, ମାନେ ଯାହା ଭାବିଥିଲି, ବହୁତ ଦିନ ପରେ, ବହୁତ ଦିନ ପାଖାପାଖି 6-7 ମାସ ପାଖାପାଖି ୱେଟ୍ କରିବା ପାଇଁ ପଡ଼ିଲା ଗାଡ଼ି।
6 ମାସ।
ଆମେ ବୁକିଂ କରିଥିଲୁ, ପ୍ରାୟ ଆମେ ବୁକିଂ କରିଥିଲୁ ସେପ୍ଟେମ୍ବରରେ ବୁକିଂ କରାହେଇଥିଲା ଗାଡ଼ି।
ସୋରୁମ୍ରୁ ଗାଡ଼ି ବାହାର କରିକି ଆମେ ଏବେ ଯାଉଛୁ ଭୁଆଶୁଣୀ ମନ୍ଦିର ଆଡ଼କୁ ପୂଜା କରିବା ପାଇଁ। ନନାଙ୍କଠୁ କିଛି ଆଶୀର୍ବାଦ ନେଇକି ଆମେ ଘରକୁ ଯିବା ବୋଲିକି ଭାବିଛୁ।